ଆପଣମାନଙ୍କୁ ତ ଜଣାଥିବ, ପେଟ ପାଇଁ ସବୁ ନାଟ। ପେଟ ଶାନ୍ତି ତ ମନ ବି ଶାନ୍ତି। ଆଉ ପେଟକୁ ଶାନ୍ତି କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପେଟକୁ ଶାନ୍ତି କରିବା ପାଇଁ ଆମକୁ ଭଲ ଭଲ କିଛି ଖାଇବା ବନେଇବାକୁ ପଡ଼ିବ। ସେଥିଲାଗି ତ କଷ୍ଟ ହେଉ ପଛେ ବନେଇବାକୁ ପଡ଼ୁଛି। ପଣସ କଠା ଆଜି ଘରକୁ ଆସିଥିଲା, ମା କହିଲେ ତରକାରୀ କରେ। ଆରେ ଭାଇ, ପଣସ କଠା ଡାଲମା, କଠା ତରକାରୀ କେତେ ଖାଇବା ଯେ? ସେଥିଲାଗି ଗଲି ୟୁଟ୍ୟୁବରୁ କିଛି ନୂଆ ପ୍ରକାର ପଣସ ତରକାରୀ କାଳେ ଥିବ, ବଟ୍ ମିଳିଲାନି। ମୁଁ ବି ଲାଗିଛି ଆଜି ନୂଆ ବନେଇବି। ତ ମୁଁ ଟିକେ ମୋର ଦୁର୍ଦାନ୍ତ ବୁଦ୍ଧି କାଢ଼ି ପଣସକୁ ସିଝେଇ ଦେଲି, ତାକୁ ବେସନରେ ଗୋଳେଇ ଦେଲି, ଛାଣିକିନା ତରକାରୀ ବନେଇଦେଲି। ତାପରେ ନେଇକି ଗଲି ମାଆଙ୍କୁ ଖାଇବାକୁ ଦେବାକୁ। ମା ଯେତେବେଳେ ତରକାରୀକୁ ଦେଖିଲେ, କହିଲେ, ଆରେ ବୋଉ, ମୁଁ ତ ତୋତେ ପଣସ ଦେଇଥିଲି ତରକାରୀ କରିବାକୁ, ଆଉ ତୁ କ'ଣ ଏଇ ପକୁଡ଼ି ତରକାରୀ ବନେଇକି ନେଇ ଆସିଛୁ? ମୁଁ କହିଲି, ନା ମୋ ମା, ତୁମେ ଆଗ ଖାଇକି ତ ଦେଖ, ମୁଁ ପଣସ ହିଁ ତରକାରୀ କରିଛି। ଯେତେବେଳେ ମା ତାକୁ ଟେଷ୍ଟ କରିଲେ, କହିଲେ, ଆରେ ଏଇଟା ତୁ କେଉଁଠୁ ଶିଖିଲୁ? ମୁଁ କହିଲି, ମୋ ଦୁର୍ଦାନ୍ତ ଆଇଡ଼ିଆରୁ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର।